ଭକ୍ତିଭାବ ଆଉ ଜିଦ୍ ଆଗରେ ସବୁ ସମ୍ଭବ। ଭକ୍ତର ଭକ୍ତି ଆଗରେ କାଳିଆ ବି ବାଲି ଘରେ ଉଭା ହୋଇଯାଏ। ହଁ ଦର୍ଶକ ବନ୍ଧୁ, ଉତ୍ତପ୍ତ କଳା ମଚମଚ ପିଚୁ ସଡ଼କ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତ ସିମୁଳିଆ ଗାଁରୁ ପୁରୀ ଯାଏଁ ଦୀର୍ଘ 200 କିଲୋମିଟର ଭକ୍ତଟି ଜିଦ୍ କରିଛି ପାଦରେ ଚାଲି ଚାଲି ଜଗାକୁ ଦର୍ଶନ କରିବ। ଧନ୍ୟ ସେ ପ୍ରଭୁଙ୍କ ଲୀଳା, ଧନ୍ୟତା ବିଚାର।
ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଅତି ବିଚିତ୍ର। ଆଜି ଜଣେ ଯୁବକ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତ ସିମୁଳିଆରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏ ଯେଉଁ ଖରାରେ ଦୀର୍ଘ 200 କିଲୋମିଟର ସ୍ଥିର କରିଛନ୍ତି। କାହିଁକି ତାଙ୍କ ମନରେ ଆସିଲା ଯେ ସେ ଚାଲି ଚାଲି ଯେଉଁ ଆରାଧ୍ୟ ଦେବତା ଅଛନ୍ତି ଓଡ଼ିଶାର ସ୍ୱୟଂ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ ତାଙ୍କ ମନ ବଳିଲା? ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ଏବଂ ସେ କାହିଁକି ଏ ଯାତ୍ରା ତିଆରି କଲେ ଏବଂ ତାଙ୍କ ମନରେ କ'ଣ ଅଛି, ତାଙ୍କ ଭାବନା ଆସନ୍ତୁ ଶୁଣିବା। ନା।
ନମସ୍କାର, ମୋ ନାଁ ରମେଶ ଚନ୍ଦ୍ର ଦାସ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ।
କ'ଣ ପାଇଁ ଆପଣ ଭାବିଲେ କି ମୁଁ ଏଇ ଏତେ ଧୁମଧୁମିଆ ଖରାରେ ଜଗନ୍ନାଥଙ୍କୁ ଦର୍ଶନ କରିବି? କ'ଣ ମନରେ କେମିତି ଆସିଲା?
ଭଲ ପାଇବା।
ଜଗନ୍ନାଥଙ୍କ ପ୍ରତି ଭଲ ପାଇବା।
ଭଲ ପାଇବା।
ଆପଣ ଭାବୁଛନ୍ତି ଏଇ ଯେଉଁ ଖରା ହିଟ୍ ୱେଭ୍ ବର୍ତ୍ତମାନ ଆରମ୍ଭ ହେଇଛି, ପିଚ ସଡ଼କ 200 କିଲୋମିଟର ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ?
ମୁଁ ସେମିତି କିଛି ଭାବିନି, ମୁଁ ଯିବି।
ଗୋଟେ ଜିଦ୍ ଧରିଛନ୍ତି?
ମୁଁ ଯିବି।
କେତେ ବର୍ଷରୁ ଏଇସବୁ ଜିନିଷ ଆପଣଙ୍କ ମନ ଭିତରେ ଆସିଥିଲା ଯେ ଜଗନ୍ନାଥଙ୍କୁ ଖାଲି ପାଦରେ ଚାଲି ଦର୍ଶନ କରିବା ପାଇଁ?
2 ବର୍ଷ।
2 ବର୍ଷ ହେଲା ଆସିଥିଲା। ଆଜି ଯିବା ପାଇଁ ସ୍ଥିର କରିଛନ୍ତି?
ଆଜ୍ଞା।
ଗ୍ରାମବାସୀ ବହୁତ ଆପଣଙ୍କୁ ବିଦାୟକାଳୀନ ଯେମିତି ଗୋଟେ ଏନକରେଜ କରୁଛନ୍ତି ଏବଂ ପ୍ରୋତ୍ସାହିତ କରୁଛନ୍ତି, କ'ଣ କହିବେ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ?
ମୁଁ ବହୁତ ଖୁସି। ମୋର ଗାଁର ଲୋକମାନେ ଭଲ ପାଇବା ଆଉ ସ୍ନେହ ମମତାରେ ମୁଁ ବହୁତ ଖୁସି। ମୋ ଗାଁ ଲୋକ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଶାନ୍ତି ଦେଇଛନ୍ତି, ବହୁତ ବଢ଼ିଆ, ମୋତେ ବହୁତ ସୁନ୍ଦର ଲାଗୁଛି, ମୋତେ ଶାନ୍ତି ଲାଗୁଛି, ସତରେ ମୋତେ ବହୁତ ଶାନ୍ତି।
ତେଣୁ ନିଶ୍ଚିତ ଭାବେ ଦର୍ଶନ କରିବେ ବୋଲି ବିଶ୍ୱାସ ଅଛି?
ନିଶ୍ଚିତ। ନିଶ୍ଚିତ, ନିଶ୍ଚିତ।
ନିଶ୍ଚିତ ଭାବେ ଗ୍ରାମବାସୀମାନଙ୍କର ଯେଉଁ ପ୍ରକାର ତାଙ୍କ ପ୍ରତି ଭଲ ପାଇବା ଅଛି ଆଉ ତାଙ୍କୁ ଯେଉଁ ପ୍ରେରଣା ଅଛି, ସେଇ ଖରାରେ ବି 200 କିଲୋମିଟର ପାଦରେ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବେ ବୋଲି ଜିଦ୍ ଧରିଛନ୍ତି। ଜଣେ ବୁଢ଼ୀ ମାଉସୀ ଅଛନ୍ତି, ସିଏ କ'ଣ ତାଙ୍କ ବାବଦରେ କହୁଛନ୍ତି, ଆସନ୍ତୁ ଶୁଣିବା। କ'ଣ କହିବେ, ସେ ଯେଉଁ ପିଲାଟି ଆଜି ଯାଉଛି, କ'ଣ କହିବେ?
ଭଲରେ କାଳିଆ ମତେ ଫେରି ଆସିବେ।
ଭଲରେ କାଳିଆ
ଆମର ଶାନ୍ତି ତାକୁ।
ଭଲରେ କାଳିଆ ପାଖରୁ ଫେରି ଆସିବା ପାଇଁ ଡାକୁଛନ୍ତି?
ହଁ।
ସମସ୍ତେ ଆଜି ବିଦାୟ କରୁଛନ୍ତି, କେତେ ଖୁସି ଲାଗୁଛି?
କେତେ ଖୁବ ଭଲ ଖୁସି ଲାଗୁଛି।
ହେଁ?
ହଁ।
ଠାକୁରଙ୍କୁ ଡାକୁଛନ୍ତି ସେ ପହଞ୍ଚି ଯାଉ ବୋଲି?
ପହଞ୍ଚି ଯାଉ।
ଆଉ ଜଣେ ମା ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ଯେ ସେ କ'ଣ କହୁଛନ୍ତି। କ'ଣ କହିବେ, ସେ ପିଲାଟି ଆଜି ଯାଉଛି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରତେ, କ'ଣ କହିବେ? ସମସ୍ତେ ଆଜି ଏକଜୁଟ ହେଇଛନ୍ତି।
ହଁ ବା, କାଳିଆ ତାଙ୍କୁ ଶାନ୍ତିର ଘିନି ଆସୁ କେମିତି ଭଲର। ଆମ ଗାଁର ଗୋଟେ ପିଲା, ତାକୁ ଦେଖୁ ଆମେ ଖୁସି ପାଉ। ଡେଲି ଦେଖେ, ଡେଲି ଭଲ ପାଏ ସେ ପିଲାକୁ।
ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋ ପୁଅକୁ ଭଲରେ ନେଇକି ପହଞ୍ଚେଇ ଦିଅ ପ୍ରଭୁ। ତାକୁ କଷ୍ଟ ଦୁଃଖ କିଛି ଜଣା ନ ପଡ଼ୁ, ବାଧା ବିଘ୍ନ କିଛି ନ ଆସୁ ପ୍ରଭୁ। ଜୟ ଜଗନ୍ନାଥ, ଭଲରେ ନେଇକି ତାଙ୍କ ପାଖରେ ପହଞ୍ଚେଇ ଦିଅନ୍ତୁ।
ପ୍ରଭୁ ତାକୁ ଶାନ୍ତିରେ ସୁଖରେ ରଖନ୍ତୁ, ଶାନ୍ତିରେ ଫେରାଇ ଆଣନ୍ତୁ, ଦର୍ଶନ କରନ୍ତୁ। ମୋର ଆଉ କହିବାର କିଛି ନାହିଁ, କିନ୍ତୁ ମୋର ଏତିକି ଆଶୀର୍ବାଦ ତାପରେ।
ଆଜି ସିମୁଳିଆ ଗ୍ରାମରୁ ଭାସ୍କର ଚନ୍ଦ୍ର ଦାସଙ୍କ ସୁପୁତ୍ର ରମେଶ ଚନ୍ଦ୍ର ଦାସ ପ୍ରତିଜ୍ଞାବଦ୍ଧ, ସେ ଏଇ ମାଟିରୁ ପାଦରେ ଚାଲି ଚାଲି ଜଗନ୍ନାଥଙ୍କୁ ଦର୍ଶନ କରିବେ। ମୁଁ ଭାବୁଛି ସେ ମୋ ବ୍ଲକର ଦ୍ୱିତୀୟ ସାଲବେଗ। ସେ ପାଦରେ ଚାଲି ଚାଲି ସାଲବେଗ ଯେମିତି ମଥୁରାରୁ ଆସିଥିଲେ ପୁରୀ, ସେହିପରି ଏ ଦୃଢ଼ମନା ରମେଶ ଆଜି ବାହାରିଛି ସିମୁଳିଆ ଗ୍ରାମରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଏବଂ ମୁଁ ତାଙ୍କୁ ତାଙ୍କର ଯାତ୍ରାକୁ ସଫଳ ଯାତ୍ରା ହେଉ ଏବଂ ସେ ଭଲରେ ଭଲରେ ଦର୍ଶନ କରି ଫେରି ଆସନ୍ତୁ, ମୁଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବି। ଏହା ହିଁ ମୁଁ ବି ପ୍ରତିଜ୍ଞାବଦ୍ଧ, ତାଙ୍କର ଯାତ୍ରାଟି ସଫଳମୟ ହେଉ।
ପ୍ରଭୁ ଜଗନ୍ନାଥଙ୍କୁ ପାଦରେ ଚାଲି ଦର୍ଶନ କରିବାର ଅଭିଳାଷକୁ ସାକାର କରିବାକୁ ଯାଇ ରମେଶ ଆଜି ସିମୁଳିଆ ଶିବ ମନ୍ଦିରରୁ ଆଜ୍ଞାମାଳ ନେଇ ବାହାରି ଯାଇଥିବା ବେଳେ ପରିବାର ବର୍ଗ, ଅନେକ ଗ୍ରାମବାସୀ ତଥା ସିମୁଳିଆ ବ୍ଲକ ଚେୟାରମ୍ୟାନ୍ ବାବାଜୀ ମଲ୍ଲିକଙ୍କ ସମେତ ଲୁନା ବେହେରା, ଶ୍ରୀଧର ବେହେରା, ଜଗନ୍ନାଥ ବେହେରା, ଅମରା ବେହେରା, ଅମରେଶ ବେହେରା, ବହୁ ଅବାଳ ବୃଦ୍ଧା ବନିତା ପ୍ରଭୁ କୃପାମୟ ସମସ୍ତ ବିଶ୍ୱର ଅଧିପତି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପିଲାଟିର ଯାତ୍ରା ସଫଳ ହେଉ ବୋଲି ପ୍ରାର୍ଥନା କରିବା ସହ ଏକ ଭାବ ବିହ୍ୱଳ ପରିବେଶରେ ବିଦାୟ ଦେଇଥିଲେ। ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, RCN Odia.